ଅଛନ୍ତି ଏବଂ ତାକୁ ବିରୋଧ କରି ବିଧାନସଭାରେ ପବିତ୍ର ଗୃହରେ ଯଦି ଆମେ ଏଲାଉ କରିବୁ, ଯଦି ପବିତ୍ର ଗୃହରେ ଆମେ ଏଲାଉ କରିବୁ, ତାହେଲେ ଗୃହ ଅପବିତ୍ର ହେଇଯିବ। ତା ଉପରେ ସିଞ୍ଚନ କରିବାକୁ ପଡ଼ିବ। ଗାଈ ଗୋବର, ଗଙ୍ଗାଜଳ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ମିଶେଇକିରି ଚାରିଆଡ଼େ ତାକୁ ତୁଳସୀ ପତ୍ର ଅଗରା ସବୁ ସିଞ୍ଚନ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଏଇଠି ଆସିଲେ ଆମେ ଅବରୋଧ କରିବା ପାଇଁ ବସିଛୁ। ସେ ବର୍ତ୍ତମାନ ଭିତରୁ ଯଦି ଗଲେ, କାଲିଠୁ ଯାଇଥିବେ କି ପାହାନ୍ତିଆରୁ ଆସି ଚୋରଙ୍କ ଭଳି ଲୁଚିକି ଥିବେ, ଯାଇଥିବେ। କିନ୍ତୁ ଏ 9ଟା 9:30ଠୁ ସେ ଆସିନାହାନ୍ତି। ଯଦି ତା ପୂର୍ବରୁ କିଏ ଚୋରଙ୍କ ଭଳି ଲୁଚିକି ଯାଇଥିବ, ଆମେ କିଛି କହିବାର ନାହିଁ। ଫେରେ ପବିତ୍ର ଆମେ କରିବୁ। ଆମେ ଯାଇକି ଅବିଚାରୀ ସରିଲେ ଆମେ ଯାଇକି ପବିତ୍ର କରିବୁ।
ମନ୍ତ୍ରୀ ଅଛନ୍ତି ଭିତରେ, କ°ଗ୍ରେସ ଜଗିଛି ବାହାରେ। ବିଧାନସଭାରେ ଆଜି ଆରମ୍ଭ ହୋଇଥିବା ଶୀତଅଧିବେଶନର ରୂପରେଖ ଥିଲା କିଛି ଅଲଗା। ବିଧାନସଭା ଗୃହ ଭିତରକୁ ୩ଟି ପ୍ରବେଶ ଦ୍ଵାର ମଧ୍ୟରୁ କ°ଗ୍ରେସ ବିଧାୟକ ଦଳ ତରଫରୁ ଗୋଟିଏ ଦ୍ଵାରକୁ ଚାବି ପକାଇ ଅନ୍ୟ ଦୁଇଟି ଦ୍ଵାର ସମ୍ମୁଖରେ ପ୍ଲାକାର୍ଡ ଧରି ଅବରୋଧ କରି ବସିଥିଲେ। ମାତ୍ର ଏହା ପୂର୍ବରୁ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଯାଇ ବିଧାନସଭା ଗୃହ ମଧ୍ୟରେ ପ୍ରବେଶ କରିସାରିଥିଲେ। ଏପଟେ କ°ଗ୍ରେସ ବିଧାୟକ ସନ୍ତୋଷ ସିଂହ ସାଲୁଜା ଓ ତାରା ବାହିନୀପତି କହିଛନ୍ତି କି ଅପବିତ୍ର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ପବିତ୍ର ଗୃହରେ ପ୍ରବେଶ କରାଇଦେବୁ ନାହିଁ। ଏସବୁ ଭିତରେ ଚାବି ପଡ଼ିଥିବା ଦ୍ଵାରକୁ ବିଧାନସଭା କର୍ମଚାରୀମାନଙ୍କୁ ଭାଙ୍ଗିବାକୁ ପଡ଼ିଥିଲା।
କୃଷକ ଭାଇମାନଙ୍କର, ଆମର ଓଡ଼ିଶାର ଯେଉଁ ସମସ୍ୟା, ଭାରତବର୍ଷରେ ବି ଯେପରି ସମସ୍ୟା, ସେ ବିଷୟରେ ବିଶଦ ଭାବରେ ପ୍ରଥମ ସିଟିଂରେ ଆଲୋଚନା ହେଲା। ପୁଣି ଦ୍ୱିତୀୟ ସିଟିଂ ମଧ୍ୟ ବସିବ ଏବଂ ସେ କାର୍ଯ୍ୟସୂଚୀ ତିଆରି କରିବେ। ଆଗକୁ କେମିତି ଓଡ଼ିଶାରେ କୃଷକ ଆନ୍ଦୋଳନ ଅଭିବୃଦ୍ଧି ହେବ, ସେ ବିଷୟରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ।
କେଉଁଭଳି ମାନେ ରହିବ କାର୍ଯ୍ୟବଳୀ ସବୁ, ଯେଉଁ କିଷାନ ମାନେ ଯେଉଁ ଆସିଛନ୍ତି ଆଜି?
ଓଡ଼ିଶାରେ ସବୁଠୁ କିଷାନ ମାନେ ନିଷ୍ପେଷିତ, ସେ ବିଷୟରେ ଆଲୋଚନା ହେବ।
କାହାକୁ ବିରୋଧ କରିବେ?
କାହାକୁ ବିରୋଧ ମାନେ କ'ଣ? ଆପଣ କି ପ୍ରଶ୍ନ ପଚାରୁଛନ୍ତି?
ସାର୍, ଆଜି
ଜଣେ ସାଧାରଣ ଲୋକ, ବିରୋଧୀ ଦଳର ସଂଗଠନ କାହା ବିଷୟରେ ଆଲୋଚନା? ଆପଣଙ୍କ ବିଷୟରେ କରିବେ, ସରକାର ବିଷୟରେ କରିବେ?
କାହାକୁ ନେଇକି?
ଏପଟେ କ°ଗ୍ରେସ ବିଧାୟକ ଦିବ୍ୟ ଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ। ଏମିତିରେ କହିଥିଲେ, ସରକାର ସେକ୍ସ ଉପରେ କୌଣସି ଅନୁସନ୍ଧାନ ନ କରି କେବଳ ମମିତା ମେହେର ମୃତ୍ୟୁ ଉପରେ ଅନୁସନ୍ଧାନ କରୁଛନ୍ତି। ସାରା ଓଡ଼ିଶା ଅପେକ୍ଷା କରିଛନ୍ତି ଦିବ୍ୟ ଶଙ୍କର ମିଶ୍ରଙ୍କ ଇସ୍ତଫା ବୋଲି କହିଛନ୍ତି କ°ଗ୍ରେସ ବିଧାୟକ। Bureau report, NNS news.